ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ଯେତେବେଳେ 2 ବର୍ଷ ତଳେ ଏ ବାଇଲକୁ ପାସ୍ କରେଇ ଲିଙ୍ଗରାଜଙ୍କର ମନ୍ଦିରର ଚତୁଃପାର୍ଶ୍ୱରେ ଡେଭଲପମେଣ୍ଟ କରେଇଥିଲେ ଏବଂ ସେତେବେଳେ ମଧ୍ୟ କେଉଁଠି ନା କେଉଁଠି କମ୍ପ୍ଲେନ୍ ଉଠିଥିଲା। ସେ ଅଞ୍ଚଳରେ ବିଭିନ୍ନ ମନ୍ଦିର ମଠ ଭଙ୍ଗା ଯାଇଥିଲା, ବହୁ ପୁରାତନ ମଠକୁ ମଧ୍ୟ ଭାଙ୍ଗିଥିଲେ। ନୀତି ନିୟମକୁ ବହିଷ୍କାର କରି, ନୀତି ନିୟମଠୁ ବାହାରକୁ ଯାଇ ରାଜ୍ୟ ସରକାର ଏସବୁ କାର୍ଯ୍ୟକ୍ରମ କରିଥିଲେ। ସେତେବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ୟା ଉପରେ ଆପତ୍ତି ଉଠେଇଥିଲା। ଆମେ କୌଣସି ଡେଭଲପମେଣ୍ଟକୁ ବିରୋଧ କରୁନାହୁଁ, କିନ୍ତୁ ନୀତି ନିୟମ ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ଦେଶ ଏ ରାଜ୍ୟ ଏକ ନୀତି ନିୟମ ଭିତରେ ଚାଲୁଛି। ନୀତି ନିୟମକୁ ଭାଙ୍ଗି ଦେଇ, ନୀତି ନିୟମକୁ ଜଳାଞ୍ଜଳି ଦେଇ ଯଦି କିଏ ଚାହୁଁଥାଏ ଡେଭଲପମେଣ୍ଟ କଥା, ସେ କଥା ହୋଇପାରିବ ନାହିଁ। ତେଣୁ ଆପଣମାନେ ଦେଖିଛନ୍ତି, 2 ବର୍ଷ ତଳେ ଯେଉଁଭଳି ଭାବରେ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ବହୁ ପୁରାତନ ମନ୍ଦିରକୁ ଧୂଳିସାତ କରାଗଲା ଏବଂ ମନ୍ଦିରକୁ ପୋତାଗଲା ଏବଂ ତାର ପାର୍ଶ୍ୱରେ ଥିବା ଆପଣମାନେ ଦେଖିଥିବେ ଶୁକସାରୀ ମନ୍ଦିର ଆଜି ପୁଣି ଖନନ କରାଯାଇ ତା ଦେହରୁ ବହୁ ପୁରୁଣା କୀର୍ତ୍ତିକାର୍ଯ୍ୟ ବାହାରୁଛି। ତେଣୁ ଆମ ଯେଉଁ ପୁରୁଣା ସଂସ୍କୃତି, ପୁରୁଣା ପରମ୍ପରା, ତାକୁ ବିଲୋପ କରିବା ପାଇଁ ଗୋଟିଏ ପଟେ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ହୋଇଛି ଏବଂ ତାକୁ ଆମେ କେଉଁଠି ନା କେଉଁଠି ନୀତି ନିୟମ ଭିତରେ ବାନ୍ଧି ହୋଇ ଏ କାମକୁ କରିବା ପାଇଁ କେନ୍ଦ୍ର ସରକାର ମଧ୍ୟ ତାଙ୍କୁ ଆଦେଶ ଦେଇଛନ୍ତି। ସେଥିପାଇଁ ଏ ଆଦେଶକୁ ପ୍ରତ୍ୟାହାର କରାଯାଇଛି ଏବଂ ଏ କଥାକୁ ଆମେ ରାଜ୍ୟ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ। ଆପଣଙ୍କ ପାଖରେ ଭୋଟରେ ସଂଖ୍ୟା ଥାଇପାରେ, ଆପଣଙ୍କ ପାଖରେ ବିଧାୟକ ଅଧିକା ଥାଇପାରନ୍ତି, କିନ୍ତୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ଏଭଳି କାର୍ଯ୍ୟକ୍ରମ କରନ୍ତୁ ନାହିଁ, ଯାହାଦ୍ୱାରା ଆଗାମୀ ଭବିଷ୍ୟତ ଆପଣମାନଙ୍କୁ କେବେ ହେଲେ କ୍ଷମା ଦେବ ନାହିଁ।